ପିଲାମାନେ, welcome to Ananya ma'am classes. ପିଲେ, ଆମେ ପଢୁଥିଲେ ଲାଷ୍ଟ କ୍ଲାସରେ, ମୋର ଯଦି ଲାଷ୍ଟ ଦେଖିନ ତାହେଲେ ଦେଖିନବ। ଆମେ ପଢୁଥିଲେ use of interrogative sentence in be verb. Be ଭର୍ବରେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନ ସୂଚକ ବାକ୍ୟ ଆମେ କିପରି ତିଆରି କରିବା ହେଲା। ତ ଆମେ ସେଥିରେ କିଛି ଷ୍ଟ୍ରକ୍ଚର ପଢିଥିଲେ। ତ ଆଜି ଆମେ ସେ ଷ୍ଟ୍ରକ୍ଚର, ଯଦି ଷ୍ଟ୍ରକ୍ଚରଟା ଦେଖିନ ଯାଇକି ଦେଖିନେବ। ଆଜି ଆମେ ସେ ଷ୍ଟ୍ରକ୍ଚରଟା କଣ ପଢିବା ନା କିଛି ଟ୍ରାନ୍ସଲେସନ ଆମେ କରିବା। ଓକେ, ଦେଖ, ମୁଁ କଣ ଜଣେ ପିଲା କଣ ହବ ନା "Am I a boy?" ସବୁବେଳେ କ୍ୱେଶ୍ଚିନ୍ ମାର୍କ ଲାଗିବ, ହେଲା। ବାକ୍ୟ ଶେଷରେ ଯେତେବେଳେ ଆମେ ପ୍ରଶ୍ନ ପଚାରୁନ୍ତି, ସବୁବେଳେ କଣ ଲାଗିବ ପିଲେ ନା କ୍ୱେଶ୍ଚିନ୍ ମାର୍କ ଲାଗିବ। ମୁଁ କଣ ଜଣେ ପିଲା? Am I a boy? ଆମେ ମାନେ କଣ ପିଲା? Are we boys? ଆମେ ମାନେ ପିଲା? We are boys. ଆମେ ମାନେ କଣ ପିଲା? Are we boys? ତୁମ୍ଭେ କଣ ଜଣେ ମଣିଷ? Are you a man? ସେ କଣ ଗୋଟେ ଶିଶୁ? Is he a child? ହେଲା, ସେ ଗୋଟେ ଶିଶୁ କଣ ହବ? He is a child. ହେଲା, ତ ଯେତେବେଳେ ଆମେ କ୍ୱେଶ୍ଚିନ୍ ମାର୍କ କରୁଛନ୍ତି, ଇଜ୍ ଟାକୁ ମୂଳକୁ ନେଇ ଆସୁଛନ୍ତି। Is he a child? Ram କଣ ଜଣେ ଛାତ୍ର? ହେଲା, ରାମ ଗୋଟେ ଛାତ୍ର କଣ ହବ? Ram is a student. ତାହେଲେ ରାମ କଣ ଗୋଟେ ଛାତ୍ର? Is Ram a student? Auxiliary verb is ଟା କଣ ହେଲା ପିଲେ? ମୂଳକୁ ପଳେଇ ଆସିଲା। ସେ କଣ ଜଣେ ବାଳିକା? Is she a girl? ସେ ଜଣେ ବାଳିକା କଣ ହବ କହିଥିଲି? She is a girl. ସେ କଣ ଜଣେ ବାଳିକା ଯଦି କୁହାହବ, ଅକ୍ସିଲାରୀ ଭର୍ବ ମୂଳକୁ ପଳେଇ ଆସିଲା। Is she a girl? Sita କଣ ଜଣେ nurse? Is Sita a nurse? Sita ଗୋଟେ nurse. Sita is a nurse. Sita କଣ ଗୋଟେ nurse? Is Sita a nurse? ଏହା କଣ ଗୋଟେ କୁକୁର? ଏହା ଗୋଟେ କୁକୁର କଣ ହବ? It is a dog. ତାହେଲେ ଏହା କଣ ଗୋଟେ କୁକୁର ପ୍ରଶ୍ନ ଯେତେବେଳେ ପଚରା ହେଲା, Is it a dog? ବୁଝିହେଲା ତାହେଲେ ପିଲେ? ତାହେଲେ ଯେତେବେଳେ ଆମେ କଣ କରୁଛେ ନା ଅକ୍ସିଲାରୀ ଭର୍ବକୁ, ମାନେ ପ୍ରଶ୍ନ ସୂଚକ ବାକ୍ୟରେ ସବୁବେଳେ ଅକ୍ସିଲାରୀ ଭର୍ବଟା ମୂଳକୁ ପଳେଇ ଆସିବ ଆଉ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଲାଗିବ। ଠିକ ଅଛି? ଏଇଭଳି ଇଂଲିଶ ଟ୍ରାନ୍ସଲେସନ ଜାଣିବା ପାଇଁ ମୋ ଚ୍ୟାନେଲକୁ ତମେ ସବସ୍କ୍ରାଇବ କର, ଲାଇକ୍ କର, ମୋ ଭିଡିଓକୁ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୁଁ ତମକୁ ମାନେ ବେସିକରୁ ଆଡଭାନ୍ସ ଲେଭେଲର ପୁରା ଟ୍ରାନ୍ସଲେସନ ହିଁ ପରଫେକ୍ଟ କରିଦେବି। Okay, thank you, bye.